ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଜିଓର ଗୋଟେ ନୂଆ ଅଫର୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ଜିଓରେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଯଦି ଆପଣ 399 ଟଙ୍କାର ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 299 ଟଙ୍କା। ତ ଫ୍ରେଣ୍ଡସ୍, କିପରି ରିଚାର୍ଜ କରିବେ ଆଉ କିପରି ଆପଣ ବେନିଫିଟ୍ ପାଇବେ 100 ଟଙ୍କାର, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ବତେଇବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଟୋଟାଲ୍ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଯଦି କିଛି ଡାଉଟ୍ ରହିଲା, ତେବେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, କିପରି ଆପଣ 100 ଟଙ୍କାର କ୍ୟାସବ୍ୟାକ୍ ପାଇବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଟୋଟାଲ୍ ବତାଉଛି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ। ତ ଫାଷ୍ଟଲି ଆପଣ ନିଜ ମୋବାଇଲରେ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିବେ। ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ଏଇ ତିନିଟା ଲାଇନ୍ରେ କ୍ଲିକ୍ କରିବେ, ବାଁ ସାଇଡ଼୍ର ତିନିଟା ଲାଇନ୍ରେ। ତାପରେ ଆପଣ ରିଚାର୍ଜ ଅପସନ୍କୁ କ୍ଲିକ୍ କରିବେ। ରିଚାର୍ଜ କରିବେ ନମ୍ବର, ତେଣୁ ରିଚାର୍ଜ your ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ୟାକ୍ ସିଲେକ୍ଟ କରିବେ 399। ତ 399 ପ୍ୟାକ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ପେମେଣ୍ଟ ପେଜ୍ ଆସିଯିବ। ତ ଫାଷ୍ଟଲି ଦେଖନ୍ତୁ, ଆପଣଙ୍କର ଅଲରେଡ଼ି 50 ଟଙ୍କା କ୍ୟାସବ୍ୟାକ୍ ମିଳିଯାଇଛି। 399ରୁ 50 ଭାଉଚର ଯେଉଁ ଆପଣଙ୍କର 50 ଟଙ୍କା କଟିଗଲା ପରେ 349 ଟଙ୍କା ଆପଣଙ୍କୁ ଦେବାକୁ ବର୍ତ୍ତମାନ ପଡ଼ିବ। ତାପରେ ଯଦି ଦେଖନ୍ତୁ ଏଠି ଜିଓ ମନି, ପେଟିଏମ୍, ଫୋନ୍ପେ। ଦେଖନ୍ତୁ, ଫୋନ୍ପେରେ get 20% cashback up to 50 ଟଙ୍କା ଅନ୍ ଫାଷ୍ଟ ଫୋନ୍ପେ ଟ୍ରାଞ୍ଜାକ୍ସନ୍। ଯଦି ଆପଣ ଫୋନ୍ପେ ଥ୍ରୋରେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 20% କ୍ୟାସବ୍ୟାକ୍ ମିଳିଯିବ। ତା ମାନେ 20% ମାନେ 50 ଟଙ୍କାର କ୍ୟାସବ୍ୟାକ୍। ତ ଫ୍ରେଣ୍ଡସ୍, ଇଏ ରହିଲା ଭାଉଚରର 50 ଆଉ ଫୋନ୍ପେ ଥ୍ରୁରୁ 50, ତା ମାନେ ଟୋଟାଲ୍ ମିଳିଲା ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍। ତ ଫ୍ରେଣ୍ଡସ୍, ରିଚାର୍ଜ କରିବେ, ତାପରେ ଆପଣଙ୍କୁ ଦେବାକୁ ପଡ଼ିବ 349 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ 50 ଟଙ୍କା ପାଇବେ, ଆପଣଙ୍କର ଫୋନ୍ପେ ୱାଲେଟ୍ରେ ପାଇଯିବେ। ମନେ ରଖନ୍ତୁ, ଆପଣ ଏଥିରେ ଫୋନ୍ପେ ଥ୍ରୋରେ ରିଚାର୍ଜ କରିବେ, କିନ୍ତୁ ଆପଣ ଏଥିରେ ନିଜ ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ UPI ଥ୍ରୋରେ ପେମେଣ୍ଟ କରିବେ। ତ ଆପଣ ଯଦି ପେଟିଏମ୍, ସରି, ଫୋନ୍ପେ ୱାଲେଟ୍ରେ ବାଲାନ୍ସ ଅଛି, ସେଇ ଥ୍ରୋରେ ଆପଣ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳିବ ନାହିଁ। ତ ମୁଁ ଭାବୁଛି ଆପଣ କିପରି ରିଚାର୍ଜ କଲେ 100 ଟଙ୍କାର କ୍ୟାସବ୍ୟାକ୍ ପାଇବେ, ମୁଁ ଆପଣଙ୍କୁ ବୁଝେଇ ଦେଇପାରିଛି। ସୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ଯଦି ଆପଣଙ୍କର ରିଚାର୍ଜ ପିରିୟଡ଼ ସରିଯାଇଛି, ତେବେ ଆଜି ହିଁ ରିଚାର୍ଜ କରିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ 100 ଟଙ୍କାର କ୍ୟାସବ୍ୟାକ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି କିଛି ବି ଡାଉଟ୍ ରହିଲା, ତେବେ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, have a nice day.